ଯଦି ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା ଆମ ନଜରକୁ ଆସିବ, ତାହେଲେ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ପ୍ରଧାନମନ୍ତ୍ରୀ ଆବାସରେ ଅନିୟମିତତାର ପ୍ରମାଣ ମାଗିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଜି ତଥ୍ୟ ସହ ଯୋଜନାରେ ହେଉଥିବା ଦୁର୍ନୀତିର ପ୍ରମାଣ ଦେଇଛି ବିଜେପି। ତାହା ପୁଣି ଖୋଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାର ନୃତ୍ୟାଙ୍ଗ ପଞ୍ଚାୟତର। ସାମ୍ବାଦିକ ସମ୍ମିଳନୀରେ ବିଜେପି ଦେଇଥିବା ଏ ତଥ୍ୟ ଉପରେ ନଜର ପକାନ୍ତୁ। ଦଳର ଅଭିଯୋଗ, ଘର ପାଇଥିବା ହିତାଧିକାରୀ ତାଲିକାରେ ଥିବା ଏ ନାଁ ଭିତରେ ଅଛନ୍ତି ବିଜେଡି ନେତା ଓ ବଡ଼ବଡ଼ିଆ। 7 ନମ୍ବର ସିରିଏଲରେ ଥିବା ଅମିୟ କୁମାର ସାହୁ, 10 ନମ୍ବରରେ ଥିବା ବିଶ୍ୱନାଥ ପଣ୍ଡା, 13 ନମ୍ବରରେ ଥିବା ହରେକୃଷ୍ଣ ବାରିକ ଓ 34 ନମ୍ବରରେ ଥିବା ତ୍ରିଲୋଚନ ସ୍ୱାଇଁଙ୍କ କୋଠାଘର ଥାଇ ବି ସେମାନେ ଆବାସ ଯୋଜନାରେ ସାମିଲ ହୋଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏମାନଙ୍କ ଭିତରୁ ତ୍ରିଲୋଚନ କଟକ ଜିଲ୍ଲା ବିଜେଡିର ପଦପଦବୀରେ ଅଛନ୍ତି ବୋଲି ଦଳ ଅଭିଯୋଗ କରିଛି। ନୃତ୍ୟାଙ୍ଗ ଗାଁରେ ଏ ହେଉଛି ଏମାନଙ୍କର କୋଠା ଘରର ଚିତ୍ର। ଏପଟେ ସେହି ଏକା ଗାଁର ଅମିୟ ଜେନା, ବ୍ରଜକିଶୋର ଜେନା, ଅମୂଲ୍ୟ ଦାସ, ପରମାନନ୍ଦ ମହାପାତ୍ର ଓ ବାବାଜୀ ସାହୁଙ୍କ ପରି ଗରିବ ଲୋକ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ବି ସେମାନଙ୍କୁ ଘର ମିଳୁନି। ତେବେ କେବଳ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ 5000 ମାମଲାରେ ଦୁର୍ନୀତି ହୋଇଥିବା ନେଇ ବିଜେପି ଅଭିଯୋଗ ଆଣିଥିବା ବେଳେ ଜବାବ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଯେଉଁ ଗାଁରେ ଏ 5ଟି ଗରିବ ପରିବାର ଛପର ଘରେ ରହୁଛନ୍ତି, ପଲିଥିନ୍ ଟାଙ୍ଗିକି ରହୁଛନ୍ତି, ସେଇ ଗାଁରେ ଏ 4 ଜଣ 3000 ସ୍କୋୟାର ଫୁଟ ଥିବା ଘର ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି। ଏଇଟା ସରକାରୀ ତଥ୍ୟ ଆଜ୍ଞା, ଏଇଟା ଆମେ କହୁନୁ। ବର୍ତ୍ତମାନର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତିଙ୍କ ଭାଇ ତ୍ରିଲୋଚନ ସ୍ୱାଇଁ।
କେବଳ ନିର୍ବାଚନ ହାରିଗଲା ପରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ ତାଙ୍କର କାର୍ଯ୍ୟକଳାପ ହେଇଛି। କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, କୌଣସି ବ୍ୟକ୍ତି ଯଦି କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ଥିବେ, କୌଣସି କାହାକୁ ବି ଛଡ଼ାଯିବ ନାହିଁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘର ପାଇବାକୁ ଆବେଦନ କରି ପାଇନଥିବା କିଛି ହିତାଧିକାରୀଙ୍କ ପାଖରେ ପହଞ୍ଚିଥିଲା ଓଟିଭି। ଚାଳ ଉପରେ ପଲିଥିନ୍ ପଡ଼ିଥିବା ଏ ହେଉଛି ନୃତାଙ୍ଗର ଅମିୟ ଜେନାଙ୍କ ଘର। 2 ବର୍ଷ ହେବ ଆବାସ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରୁଛନ୍ତି ଅମିୟ, ହେଲେ ଫଳ କିଛି ହେଉନାହିଁ। ସେମିତି ଗାଁର ବ୍ରଜକିଶୋର ଜେନାଙ୍କ ଗୁହାରି ବି ପ୍ରଶାସନର କାନରେ ପଡୁନାହିଁ। ବଡ଼ କଥା ହେଉଛି, ଗାଁର ଗୋଟିଏ ପରିବାରର ବାପ ପୁଅଙ୍କ ନାଁରେ 2ଟି ଘର ଥିବା ସରକାରୀ ତଦନ୍ତ ରିପୋର୍ଟ ଆବାସ ଯୋଜନାର ସ୍ୱଚ୍ଛତା ପ୍ରତି ଆଙ୍ଗୁଳି ଉଠାଇଛି। 2002ରେ ବାପ ଫକୀର ଜେନାଙ୍କୁ ଇନ୍ଦିରା ଆବାସ ମିଳିଥିବା ବେଳେ 2014-15ରେ ପୁଅ କେଶବ ଜେନାଙ୍କୁ ବି ଏହି ଯୋଜନାରେ ଆଉ ଏକ ଘର ମିଳିଥିବା ସରକାରୀ ତଦନ୍ତରେ ଜଣାପଡ଼ିଛି।
ମଝି ଭାଙ୍ଗି ଯାଇଛି, କାନ୍ଥ ଚାରିକଣା ଫାଟି ଯାଇଛି। ଆପଣ ତ ଦେଖୁଛନ୍ତି, ନିଜେ ଦେଖୁଛନ୍ତି, ସେ ସବୁ ଚାଳ ଫୁଟି ପଡ଼ିଯାଇଛି। 2-3 ଥର କହିସାରିଲା ପରେ ବି କିଛି ଆମର ସୁବିଧା ମିଳୁନି। ନ କହିବାରୁ ବାଧ୍ୟ ଠାକୁରଙ୍କୁ ଡାକି ଆମେ ରହିବା କଥା। ତାଙ୍କ ଲୋକ ବହୁତ ଲୋକଙ୍କର ମିଳୁଛି ଅଥବା, କିନ୍ତୁ ଆମର ଘର ଭାଙ୍ଗିକି ଆମର ମିଳୁନାହିଁ।
ଆବାସ ଯୋଜନା ହଡପ ନେଇ ପ୍ରଥମେ ବ୍ଲକ ଓ ସହରରେ ପ୍ରତିବାଦ କରିଥିବା ବିଜେପି 2 ଦିନ ତଳେ ଭୁବନେଶ୍ୱରରେ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲା। ବିଭାଗର ମନ୍ତ୍ରୀ ପ୍ରମାଣ ମାଗିବା ପରେ ଦଳ ଆଜି ପ୍ରମାଣ ଦେଇଥିବାରୁ ଏବେ ନଜର ଅଯୋଗ୍ୟଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ସାଲେପୁର ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।